ଆଜି ଜୁନ୍ ୫, ସାରା ବିଶ୍ୱରେ ପରିବେଶ ଦିବସ ପାଳନ କରାଯାଉଛି। କିନ୍ତୁ ଓଡ଼ିଶାର ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ପ୍ରଶ୍ନ ଉଠୁଛି, ଏହା ପ୍ରକୃତିର ସୁରକ୍ଷା ପାଇଁ ଦିନଟିଏ ନା ନିଜର ପାପ ଲୁଚାଇବା ପାଇଁ ଏକ ବଡ଼ ପ୍ରହସନ? ରାଜ୍ୟରେ ଏସି ରୁମ୍‌ରେ ବସି କର୍ପୋରେଟ୍ ସ୍ୱାର୍ଥରେ ଜଙ୍ଗଲ କାଟିବାର ଅନୁମତି ଦେଉଥିବା ବାବୁ ଏବଂ କୋଟି କୋଟିର ଲାଭ ପାଇଁ ପ୍ରକୃତିକୁ ଉଜାଡ଼ି ଦେଉଥିବା ଶିଳ୍ପପତିମାନେ ଆଜି ସୋସିଆଲ ମିଡିଆରେ ଲାଇକ୍ ସାଉଣ୍ଟିବା ପାଇଁ ହାତରେ କୋଦାଳ ଧରି ଫଟୋ ସେସନ କରୁଛନ୍ତି। ଏହା ପରିବେଶ ସୁରକ୍ଷା ନା କେବଳ ଏକ ବାର୍ଷିକ ନାଟକ? ଏବେ ଆସିବା ପ୍ରସଙ୍ଗକୁ। ଚଳିତ ବର୍ଷ ଓଡ଼ିଶା ସମେତ ସାରା ଦେଶ ଯେଉଁଭଳି ଭାବେ କାଳାନ୍ତକ ଗ୍ରୀଷ୍ମ ପ୍ରବାହ ସହିଛି, ତାହା କୌଣସି ପ୍ରାକୃତିକ ଦୁର୍ବିପାକ ନୁହେଁ, ତାହା ମଣିଷକୃତ ପାପର ପରିଣାମ। ଗୋଟିଏ ପଟେ ରାଜଧାନୀରେ ଏୟାର କଣ୍ଡିସନର ରୁମ୍‌ରେ ବସି ପରିବେଶ ସୁରକ୍ଷାର ଭାଷଣ ଚାଲିଛି, ଅନ୍ୟପଟେ ସିଜିମାଳି ଭଳି ଅଞ୍ଚଳରେ ଖଣି ଏବଂ ଶିଳ୍ପାୟନ ନାଁରେ ଶହ ଶହ ବର୍ଷର ଜଙ୍ଗଲକୁ ନିର୍ମମ ଭାବେ ସଫା କରାଯାଉଛି। କେବଳ ସିଜିମାଳି ନୁହେଁ, ଓଡ଼ିଶାର ଅନେକ ପ୍ରାକୃତିକ ସମ୍ପଦରେ ଭରପୁର ଅଞ୍ଚଳକୁ ଶିଳ୍ପପତିଙ୍କ ହାତରେ ଟେକି ଦିଆଯାଉଛି। କାରଖାନା ଏବଂ ଶିଳ୍ପପତିଙ୍କ ଲାଭ ପାଇଁ ନଦୀ ଓ ବାୟୁକୁ ବିଷାକ୍ତ କରାଯାଉଛି। ବିକାଶ ନାଁରେ ପ୍ରକୃତିର ଏହି ଗଣହତ୍ୟା କାହା ସ୍ୱାର୍ଥରେ? ପ୍ରଶାସନ ମଧ୍ୟ କେବଳ କାଗଜପତ୍ରରେ ଲକ୍ଷ ଲକ୍ଷ ବୃକ୍ଷରୋପଣର ଆକଳନ ଦେଖାଉଛନ୍ତି, କିନ୍ତୁ ବାସ୍ତବରେ ସେଥିରୁ କେତୋଟି ଗଛ ବଞ୍ଚୁଛି, ତାର ହିସାବ କାହା ପାଖରେ ନାହିଁ। ପରିବେଶ ଦିବସ ପାଳନ ପାଇଁ ଯେଉଁ ପ୍ଲାଷ୍ଟିକ ବ୍ୟାନର ଓ ଫ୍ଲେକ୍ସ ବ୍ୟବହାର ହୁଏ, ସେଗୁଡ଼ିକ ଆସନ୍ତାକାଲି ଡଷ୍ଟବିନ୍ରେ ପଡ଼ି ପରିବେଶକୁ ଆହୁରି ପ୍ରଦୂଷିତ କରିବ। ଏହି ଦୋଗୁଲା ନୀତି ଆଉ କେତେ ଦିନ ଚାଲିବ? ଯଦି ଜଙ୍ଗଲ କାଟି ଶିଳ୍ପ ଗଢ଼ିବା ବାଧ୍ୟତାମୂଳକ, ତେବେ ପରିବେଶ ଦିବସର ଏହି ପ୍ରହସନ କାହିଁକି? ଭୋଟ ଏବଂ ପାଣ୍ଠି ପାଇଁ ପ୍ରକୃତିକୁ ବଳି ଚଢ଼ାଇବା କେତେ ଦୂର ଯୁକ୍ତିଯୁକ୍ତ? ପ୍ରକୃତି କାହାକୁ କ୍ଷମା କରେ ନାହିଁ। ଯଦି ଆଜି ଆମେ କେବଳ ଦିନିକିଆ ଗ୍ରୀନ୍ ୱାସିଂ ନାଟକରେ ମାତିବା, ତେବେ ଆଗାମୀ ଦିନରେ ଅମ୍ଳଜାନ ପାଇଁ ଲୋକେ ଛଟପଟ ହେବେ। ଗୋଟିଏ ଦିନର ଫଟୋ ସେସନ ବନ୍ଦ କରନ୍ତୁ, ନଚେତ୍ ପ୍ରକୃତି ଯେତେବେଳେ ପ୍ରତିଶୋଧ ନେବ, ସେତେବେଳେ ଲୁଚିବାକୁ ଜାଗା ମିଳିବ ନାହିଁ। ଦେଖାଯାଉ ଆଗକୁ ପରିବେଶକୁ ନଷ୍ଟ କରୁଛନ୍ତି ନା ନିଜକୁ ସୁଧାରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।